ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚଞ୍ଚଳା ସାହି ବାବାଡ଼ି ଛକଠାରୁ ଡାଲିବାଡ଼ି ଗାଁକୁ ଭଲ ରାସ୍ତା ନାହିଁ। ଏ ଗାଁ ବଣ୍ଡଗୁଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ ହୋଇଥିବା ବେଳେ ବାମ୍ବାଡ଼ି ଛକଠାରୁ ଡାଲିବାଡ଼ି ଛକ ଆରଡି ରାସ୍ତା ସଂଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ମାଟି ରାସ୍ତା ଉପରେ ବାଡ଼ିନାଜୁ, ତାଡ଼ିମାହା, ମାଦିନାଜୁ, ତଗାନାଜୁ, ତନ୍ଦନାଜୁ 6 ଗାଁର ଜନସାଧାରଣ ରାସ୍ତା ଉପରେ ନିର୍ଭର କରନ୍ତି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏବେ ବି ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ପାହାଡ଼ ଆବୁଡ଼ା ଖାବଡ଼ା ମାଟି ରାସ୍ତାରେ ଗ୍ରାମବାସୀ ନିତିଦିନିଆ ଯାଆସ କରୁଛନ୍ତି। ଖରା ବର୍ଷା ଦିନେ ବାଇକ୍ ଯିବା ତ ସହଜ ନୁହେଁ, ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ଗାଁରେ କାହାର ଦେହ ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ପ୍ରସବ ପାଇଁ ମେଡିକାଲ ଯିବାକୁ ହେଲେ ଖଟିଆରେ ବୋହିବାକୁ ପଡ଼ୁଛି। ତେଣୁ ଚଞ୍ଚଳା ସାହି ବାମ୍ବାଡ଼ି ଠାରୁ ତନ୍ଦନଜା ନାଜୁ ଦେଇ ଡାଲିବାଡ଼ି ଆରଟି ରାସ୍ତାକୁ ସଂଯୋଗ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଖାଲଖମା ରାସ୍ତା ଦେଇ ଭତ୍ତାଠାରୁ ରାସନ ସାମଗ୍ରୀ ଆଣିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ପାଇଁ ବିମାଧର ପ୍ରଧାନ, ବିସ୍କେଶନ ପ୍ରଧାନ, ଶାନ୍ତନୁ ପ୍ରଧାନ, ମଦ ପ୍ରଧାନ, ଦିଲୀପ ପ୍ରଧାନ, ଯମୁନା ପ୍ରଧାନ, ରେବତୀ ପ୍ରଧାନ, ମିଶିଦେଇ ପ୍ରଧାନ, ମଞ୍ଜୁଶ୍ରୀ ପ୍ରଧାନ ଦାବି କରିଛନ୍ତି। ଅନ୍ୟପଟେ ଏହି ଗାଁକୁ ପରିଦର୍ଶନ କରି ରାସ୍ତା ସମସ୍ୟା ଓ ଗାଁର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ସାଂସଦ ପ୍ରତିନିଧି ଲାମ୍ବୁରା ପ୍ରଧାନ ସମେତ ମଣ୍ଡଳ ସମ୍ପାଦକ ରାଜୀବ ପ୍ରଧାନ।
ସାର୍, ଆମର ବାମ୍ବାଡ଼ି ଛକଠାରୁ ଇଏ ଦଣ୍ଡିକିଆ ପର୍ଯ୍ୟନ୍ତ, ତନ୍ଦଲ ନାଜୁ ଦଣ୍ଡିକିଆ ଆଉ ସେ ପର୍ଯ୍ୟନ୍ତ ଆମର ରାସ୍ତା ବହୁତ ଖରାପ ହେଇଛି। ସେଥିପାଇଁ ଆମେ ଯେକୌଣସି ମାନେ କାମରେ ଗଲେ, ମାନେ ଚାଉଳ ଆଣିଗଲେ କିମ୍ବା ଯେକୌଣସି ଆମର ବୁଢ଼ୀ ମା' ମାନେ ଭତ୍ତା ଆଣିଗଲେ, ଆଉ ତାପରେ ମାନେ ଯେକୌଣସି ଗର୍ଭବତୀ ମା' ମାନେ ଇଏ ଗଲେ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମ୍ବୁଲାନ୍ସ ବି ଆସିପାରୁନି ସାର୍। ଆଉ ସେଥିପାଇଁ ଆମର ବାମ୍ବାଡ଼ି ଛକଠାରୁ ତନ୍ଦଲନାଜୁ ଦଣ୍ଡିକିଆ ପର୍ଯ୍ୟନ୍ତ ଆମର ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ସଂଯୋଗ କରାହୁଏ, ତାହେଲେ ଆମେ ବହୁତ ଉପକୃତ ହେବୁ ସାର୍। ଆଉ ଗତ ଯୋଜନାରେ ବି ଆମେ ଏମିତି ବାରମ୍ବାର ଅଭିଯୋଗ ଦେଇକି ମଧ୍ୟ ହେଇନି ସାର୍। କିନ୍ତୁ ଏବେ ବର୍ତ୍ତମାନ ଆମର ସରକାର ବଦଳି ଯାଇଛନ୍ତି। ସେ ସରକାର ଯଦି ଆମର ଦୁଃଖ ଶୁଣନ୍ତା ସାର୍, ବହୁତ ଭଲ ହୁଅନ୍ତା। ସେଥିପାଇଁ ଆମେ ଆପଣଙ୍କ ଠାରେ
ଠୁ ବାମର ଛକଠୁ ବିଲାବାଡ଼ି ବାଡ଼ିନାଜୁ ଛକ ପର୍ଯ୍ୟନ୍ତ ଆଉ ସିଆଡ଼େ ଲମ୍ବିଛି ଚାରିଟା ପାଞ୍ଚଟା ଗାଁ ଅଛି। ଦଣ୍ଡିକିଆ ତନ୍ଦଲନାଜୁ ଡାଲିବାଡ଼ି ଠାରୁ ଆମେ ଯଦି ରାସ୍ତା ଭଲ ହୁଅନ୍ତା ବୋଲେ ଆମେ ମେଡ଼ିକାଲ ଯାଇପାରନ୍ତୁ ବା ଆମ୍ବୁଲାନ୍ସ ଆସିପାରନ୍ତା, ନହେଲେ ଚାଉଳ କିଣିବା ପାଇଁ ଆମେ ଯେଉଁ ଚାଉଳ ସେ ନେଇଯାଉଛୁ ପଞ୍ଚାୟତ ବଣ୍ଡଗୁଡ଼ାରେ, ସେଇଟା ବି ପାଇପାରନ୍ତୁ। କିନ୍ତୁ ଏ ରାସ୍ତା ଅସୁବିଧାକୁ ବହୁତ ଅସୁବିଧା ହେଉଛୁ। ତେଣୁକରି ଆମେ ଆଗ ସରକାର ଜଣାଇଥିଲୁ, ସେମାନେ କିଛି ବି କରିଦେଲେ ନାହିଁ। ବର୍ତ୍ତମାନ ଚାହୁଁଛୁ ଯଦି ଯେଉଁ ନୂଆ ସରକାର ଆସିଲା ସେମାନେ କରିଦେବେ ବୋଲି ଭାବୁଛୁ, କିନ୍ତୁ କରିଦେବେ କି ନାହିଁ ସେଇଟା ଭଗବାନଙ୍କର ଦୟା। କିନ୍ତୁ କରିଦେଲେ ଆମେ ଆପଣଙ୍କଠାରେ ଚିରଉପକୃତ ହେବୁ।
Bureau report, Sai Satya news.